ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ଆପଣଙ୍କୁ ଆମ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନିମାଣି ଗ୍ରାମର ଗୋପୀନାଥ ଦେବ ବିଦ୍ୟାପୀଠ ନିମାଣିର ଛାତ୍ରଛାତ୍ରୀମାନେ ପ୍ରଣାମ ଜଣାଇ ଆମ୍ଭର ନ୍ୟାୟୋଚିତ ବକ୍ତବ୍ୟ ଉପସ୍ଥାପନ କରୁଛୁ। ଆମ୍ଭ ବିଦ୍ୟାଳୟ 194 ବର୍ଗର ଦୀର୍ଘ 32 ବର୍ଷର ପଞ୍ଚାୟତ ଏକମାତ୍ର ବିଦ୍ୟାଳୟ, ଯିଏକି ଅନୁଦାନରୁ ବଞ୍ଚିତ। ଆମ ବିଦ୍ୟାଳୟର ଶିକ୍ଷକମାନେ ଦୀର୍ଘ 32 ବର୍ଷ ହେଲା ପେଟରେ ଓଦାକନା ପକାଇ ଶିକ୍ଷାଦାନରେ ଟିକେ ହେଲେ ଅବହେଳା କରିନାହାନ୍ତି କି ଟଙ୍କାଟିଏ ଦରମା ପାଉନାହାନ୍ତି। ଆମ୍ଭେ ଓଡ଼ିଶା ରାଜ୍ୟର ଛାତ୍ରଛାତ୍ରୀ ହୋଇ ମଧ୍ୟ ମୌଳିକ ଅଧିକାରରେ ବଞ୍ଚିତ। ଆମ୍ଭମାନଙ୍କର ପୋଷାକ ନାହିଁ, ସାଇକେଲ ନାହିଁ, ବହି ନାହିଁ, ଶିକ୍ଷାବୃତ୍ତି ନାହିଁ। ଆମ୍ଭେମାନେ ଓଡ଼ିଶା ସରକାର ମୋହନ ମାଝୀ ପ୍ରଶ୍ନ କରୁଛୁ, ଆମ୍ଭେମାନେ କ'ଣ ଓଡ଼ିଶା ସରକାରଙ୍କର ଛାତ୍ରଛାତ୍ରୀ ନୁହଁ? ଆମ୍ଭ ପିତାମାତାମାନେ କ'ଣ ଆପଣମାନଙ୍କୁ ଭୋଟ ଦେଇ ଶାସନ ଗାଦିକୁ ଆଣିନାହାନ୍ତି? ବହୁବାର ଆନ୍ଦୋଳନ କରି କରି ଆମ ଶିକ୍ଷକମାନଙ୍କର ଯୌବନର ଅପରାହ୍ନରେ ପହଞ୍ଚିଲାଣି, ରିଟାୟାର୍ଡ ହେବାକୁ ବସିଲେଣି। ବର୍ତ୍ତମାନ ଆମ୍ଭ ଗୁରୁଜୀମାନେ ଲୋୟର ପିଏମଜିରେ ଦୀର୍ଘ 12 ଦିନ ହେଲା ଖରା ବର୍ଷା ଖାତିର ନ କରି ଦିବାରାତ୍ର ଆନ୍ଦୋଳନ କରି ବସିଛନ୍ତି। ହେ ମୋହନ ଗୁରୁଜୀ, ଆମ୍ଭ 194 ବର୍ଗର ବିଦ୍ୟାଳୟକୁ ଅନୁଦାନ ଦେଇ ଆମ୍ଭ ଗୁରୁଜୀମାନଙ୍କୁ ରାଜରାସ୍ତାରୁ ଫେରାଇ ଆଣନ୍ତୁ ଏବଂ ଆମ ଦାବିକୁ ପୂରଣ କରନ୍ତୁ। ନଚେତ ଆସନ୍ତା ଗୁରୁ ଦିବସରେ ଆମ୍ଭ ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ରାଜରାସ୍ତାରେ ଆମ୍ଭ ନ୍ୟାଯ୍ୟ ଅଧିକାରକୁ ଛଡ଼ାଇ ଆଣିବୁ। ହେ ମୋହନ ସରକାର,
ଆମ ବିଦ୍ୟାଳୟ ଅନୁଦାନ ଦରକାର।
ହେ ମୋହନ ସରକାର,
ଆମ ବିଦ୍ୟାଳୟ ପୋଷାକ ବହି ଦରକାର।
ହେ ମୋହନ ସରକାର, ହେ ମୋହନ ସରକାର,
ଆମର ଶିକ୍ଷାବୃତ୍ତି ଦରକାର। ଆମର ସାଇକେଲ ଦରକାର।
ନମସ୍କାର, ରହୁଛୁ।